ନମସ୍କାର, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ଖୁସିରେ ରଖନ୍ତୁ ଆଉ ମୋ ରେସିପି ସମସ୍ତଙ୍କୁ ପସନ୍ଦ ଆସୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପାମ୍ପଲେଟ୍, ଗୋଟା ପାମ୍ପଲେଟ୍ ମାଛ ବେସର। ତ ସେଥିପାଇଁ ମୁଁ ଏଠି 1.5 କେଜି ମାଛ ନେଇଯାଇଛି। ତାକୁ ଫାଷ୍ଟ ଆମେ ଧୋଇ ଧାଇକି ଭଲସେ କ୍ଲିନ୍ କରିଦେବା। ଏଠି ଦେଖନ୍ତୁ, ମୁଁ ଏମିତି ହିଁ କ୍ଲିନ୍ କରୁଛି। ତ କ୍ଲିନ୍ କରିସାରିକି ଫାଷ୍ଟ ଆମେ କ'ଣ କରିବା, ତାକୁ କଟ୍ ଲଗାଇଦେବା। ମାଛ ଆମେ ଯେହେତୁ ଗୋଟା ମାଛ ତରକାରୀ କରିବା, ତ ଏମିତି କଟ୍ ଲଗାଇଦେଲେ ତା ଦେହରେ ମସଲା ବି ଭଲରେ ପଶିବ ଆଉ ଟେଷ୍ଟ ବି ଲାଗିବ। ଏଠି ମୁଁ ସବୁ ମାଛରେ କଟ୍ ଲଗାଇ ଦେଇଛି। ଆଉ କଟ୍ ଲଗାଇ ସାରିଲା ପରେ ଆମେ କ'ଣ କରିବା, ଲୁଣ ହଳଦୀ ପକାଇକି ତାକୁ ମ୍ୟାରିନେସନ୍ ପାଇଁ 15 ମିନିଟ୍ ଛାଡ଼ିଦେବା। ଲୁଣ ହଳଦୀ ପକାଇଦେବା, ଯେତିକି ଆବଶ୍ୟକ ଅନୁସାରେ ଲୁଣ ହଳଦୀ ପକାଇକି ଭଲସେ ତାକୁ ଗୋଳେଇ ଗାଳେଇକି ତା ମ୍ୟାରିନେସନ୍ ପାଇଁ 15 ମିନିଟ୍ ଛାଡ଼ିଦେବା। ଏଠି କେତେ ଦେଖାହେଉଛି ସୁନ୍ଦର ମାଛ, କିନ୍ତୁ ଦେଖିବେ ଭାଜି ସାରିଲା ପରେ ପୁରା ମାନେ ଶୁଖୁଆ ଭଳିଆ ହେଇଯିବ। ହଉ ଛାଡ଼ନ୍ତୁ, ଆମେ ଚାଲନ୍ତୁ ନିଜର ରେଡ଼ି କରିବା ମାଛ ତରକାରୀ ପାଇଁ। ଫାଷ୍ଟ ଏବେ ଆମେ କଡ଼େଇ ବସିବା। କଡ଼େଇ ଭଲରେ ଗରମ ହେଲା ପରେ
ଆଉ ସୋରିଷ ତେଲ ଆମ ଦେହ ପାଇଁ ବି ଭଲ। ତେଣୁକରି ସୋରିଷ ତେଲ ବହୁତ ଭଲରେ ଗରମ ହେବା ପରେ ଆମେ ଏଇ ମାଛକୁ ପକାଇବା। ଏଠି ଦେଖନ୍ତୁ, ଆମର ସୋରିଷ ତେଲ ପୁରା ଗରମ ହେଇ ଆସିଲାଣି। ତାପରେ ଆମେ ଯେଉଁ ଲୁଣ ହଳଦୀ ପକାଇ ମ୍ୟାରିନେସନ୍ ପାଇଁ ରଖିଥିଲେ ମାଛକୁ, ଆମେ ତାକୁ ସାଙ୍ଗେ ସାଙ୍ଗେ ହାଇ ଫ୍ଲେମ୍ରେ ପକାଇଦେବା, ଫ୍ରାଏ କରିବା। ଏଇ ମାଛକୁ ହାଇ ଫ୍ଲେମ୍ରେ ହିଁ ଆପଣ ଫ୍ରାଏ କରିବେ, କାରଣ ଇଏ ବହୁତ ନରମ ମାଛ ଥାଏ, ତ ଭାଙ୍ଗିଯାଏ। ତେଣୁକରି ଆପଣ କେୟାରଫୁଲି ଏଇ ମାଛକୁ ଧୀରେ ଧୀରେ ଛାଡ଼ିକି ଭଲସେ ଓଲଟ ପାଲଟ କରି ଫ୍ରାଏ କରିଦେବେ କଡ଼ମଡ଼ କରି। ଦେଖନ୍ତୁ, ଏଠି ମୋର ସବୁ ମାଛ ଫ୍ରାଏ ହେଇଯାଇଛି, କିନ୍ତୁ କ'ଣ କରିବା, ଶୁଖୁଆ ଭଳିଆ ଦେଖାଯାଉଛି ଆଉ ପଥର ମୁଣ୍ଡି ଶୁଖୁଆ ଭଳିଆ ଦେଖାଯାଉଛି। ଦେଖିବା ଝୋଳଟା କେତେ ଟେଷ୍ଟ ଲାଗୁଛି କି ଶୁଖୁଆ ଭଳିଆ ଲାଗୁଛି। ହଉ ଚାଲନ୍ତୁ ଆମେ ବନେଇବା। ତାପରେ ଆମେ ମସଲା ରେଡ଼ି କରିବା। ମସଲା ପାଇଁ ଏଠି ଆମକୁ ସୋରିଷ, ଜିରା, ରସୁଣ ଆଉ କିଛି ଦରକାର ନାହିଁ। କିନ୍ତୁ ଗୋଟେ ମନେ ରଖିବେ, ସୋରିଷ ଯେତିକି ଏମାଉଣ୍ଟର ନେବେ, ଜିରା ବି ସେତିକି ନେବେ। ଆଉ ମୁଁ ମୋ ମାଛ ତରକାରୀ ଅନୁସାରେ ହିଁ ମସଲାଟା ନେଇଛି। ଏଠି ଆମର ଦେଖନ୍ତୁ, ଯେଉଁ ତେଲରେ ମାଛ ଭାଜିଥିଲେ ସେ ତେଲ ଏତିକି ବଳିଯାଇଛି। ଆଉ ଆମର ବେଶୀ ତେଲ ୟୁଜ୍ କରିବା କିଛି ଆବଶ୍ୟକ ନାହିଁ। ଏଇ ତେଲରେ ହିଁ ମାଛ ତରକାରୀ ବନେଇବା। ଏଠି ତେଲ ଆମର ଗରମ ଅଛି, ସାଙ୍ଗେ ସାଙ୍ଗେ ପଞ୍ଚୁ ଫୁଟଣ ପକାଇଦେବା। ଫୁଟଣ ଫୁଟି ସାରିଲା ବାଦ ଆମେ ମସଲା ପେଷ୍ଟ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ, ସେ ମସଲା ପେଷ୍ଟକୁ ସାଙ୍ଗେ ସାଙ୍ଗେ ପକାଇଦେବା। ଏଠି ମୁଁ ମସଲା ପେଷ୍ଟ ପକାଇଦେଲି। ଦେଖନ୍ତୁ, ଏଠି ମସଲା ପେଷ୍ଟକୁ ପକାଇ ଦେଇକି ସ୍ଲୋ ଫ୍ଲେମ୍ରେ ତାକୁ ଆମେ କିଛି ସମୟ କଷିବା। ବେଶୀ ନାହିଁ, ଟିକେ ସମୟ କଷିବା। ତା ଫାଷ୍ଟ କ'ଣ କରିବା, ହଳଦୀ ପକାଇଦେବା, ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେବା, ତାପରେ ଲୁଣ ଟିକେ ପକାଇଦେବା। ଲୁଣ ଯେତିକି ତରକାରୀ ଆବଶ୍ୟକ ସେତିକି ପକାଇବେ, ନହେଲେ ଆପଣ ଲୁଣଟା ଏବେ ନ ପକାଇକି ପୁରା ପାଣି ଝୋଳ ଦେଇସାରିଲା ବାଦ ବି ସେତେବେଳେ ପକାଇ ପାରିବେ, ସେମିତି କିଛି ନାହିଁ। ତ ମୁଁ ଏଠି ଲୁଣ ପକାଇ ଦେଇଛି। ତାକୁ ଭଲ ଭାବରେ ମସଲାକୁ କଷିବା। ଏଠି ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି ଅଧା। ତାପରେ ଆମେ ସାଙ୍ଗେ ସାଙ୍ଗେ ଟମାଟୋ ପକାଇଦେବା। ଏଠି ମୁଁ 2ଟା ଟମାଟୋ ନେଇଛି। ତ ବେସର ତରକାରୀ ଟିକେ ଖଟା ହେଲେ ଭଲ ଲାଗେ। ସେଇ ଖଟାଟା ଆମେ ଆମ୍ବୁଲ ପକାଇବା, କିନ୍ତୁ ପରେ ପକାଇବା। ଏଠି ମୁଁ ଟମାଟୋ ପକାଇଛି। ଟମାଟୋ ଅଳ୍ପ ନେଇଛି, 2ଟା ନେଇଛି। ଟମାଟୋ ପକାଇକି ଆମେ ତାକୁ ଘୋରେଇକି ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ଏଠି ଦେଖନ୍ତୁ, ଆମର ପୁରା ଟମାଟୋ ସିଝି ଆସିଲାଣି। ତ ସେଠି ମୁଁ କ'ଣ କରିଛି ନା, ଗୋଟେ ଆମ୍ବୁଲ ପକାଇଦେବି। ଟମାଟୋ ଯେତେବେଳେ ଭଲରେ ସିଝିଯିବ, ତାପରେ ଗୋଟେ ଆମ୍ବୁଲ ପକାଇବେ। ଆପଣ ଟେଷ୍ଟ ହିସାବରେ ପକାଇବେ, ଯେତିକି ଖଟା ଆପଣଙ୍କୁ ଆବଶ୍ୟକ ସେଇ ଅନୁସାରେ ହିଁ ଆମ୍ବୁଲ ପକାଇବେ। ତ ମୁଁ ଏଠି ଗୋଟେ ଆମ୍ବୁଲ ପକାଇଛି, କାରଣ ମୁଁ 2ଟା ଟମାଟୋ ଅଲରେଡ଼ି ପକାଇ ସାରିଛି। ଏଠି ଆମ୍ବୁଲ ପକାଇ ସାରିଲା ପରେ ଟିକେ ନାକୁ କଷିଦେବେ। କଷି ସାରିଲା ବାଦେ ଆମେ ଏବେ ପାଣି ଯୋଗାଡ଼ିବା। ପାଣିଟା ସବୁବେଳେ ମନେ ରଖିବେ, ଗରମ ପାଣି ହିଁ ଦେବେ। ମାଛ ତରକାରୀ ହେଉ, ଯେକୌଣସି ତରକାରୀ ଆପଣ ବନାନ୍ତୁ, ସେଥିରେ ଆପଣ ଗରମ ପାଣି ୟୁଜ୍ କରିବେ। ଗରମ ପାଣି ୟୁଜ୍ କଲେ ତା'ର ଟେଷ୍ଟ ହିଁ କିଛି ଅଲଗା ହେଇଥାଏ। ତେଣୁକରି ଏଠି ମୁଁ ଗରମ ପାଣି ଦେଇଦେଇଛି। ଯେତିକି ଆପଣଙ୍କର ଝୋଳ ଆବଶ୍ୟକ ସେତିକି ଆପଣ ଗରମ ପାଣି ଦେବେ। ଏଠି ମୁଁ ଆମ ଅନୁସାରେ ଗରମ ପାଣି ଦେଇଦେଇଛି। ଆଉ ସବୁବେଳେ ବେସର ତରକାରୀ ଟିକେ ପାଣି ରହିଲେ ବି ଭଲ ଲାଗେ, ବେଶୀ ବହଳିଆ ହେଲେ ଭଲ ଲାଗେନି। ପାଣି ଟିକେ ରଖିବେ, ପାଣି ଯେମିତି ପାଣି ପାଣି ଲାଗିବ। ତ ପାଣି ଦେଇ ସାରିଲା ବାଦେ, ଯେହେତୁ ମୁଁ ଗରମ ପାଣି ଦେଇଦେଇଛି, ସାଙ୍ଗେ ସାଙ୍ଗେ ମାଛ ଗୁଡ଼ାକ ପକାଇଦେବା। ଏଠି ମୁଁ ଗୋଟା ମାଛ ତରକାରୀ ବନାଉଛି, ସେଥିପାଇଁ କି ମୁଁ ଗୋଟା ଗୋଟା ମାଛ ପକାଇ ଦେଉଛି। ମାଛ ପକାଇ ସାରିଲା ପରେ ଆମେ କ'ଣ କରିବା, ସବୁ ମାଛକୁ ପକାଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯେ ତାଙ୍କ ଭିତରେ ମିଶିବେ ନା। ମିଶାମିଶି ହେଲେ ଝୋଳ ଟିକେ ତା ଭିତରେ ପାଣି ଟିକେ ପଶିଲେ ସିନା ମାଛଟା ଟେଷ୍ଟି ଲାଗିବ। ତେଣୁକରି ଆମେ ତାଙ୍କୁ ଛାଡ଼ିଦେବା କିଛି ସମୟ, ସିଏ ତାଙ୍କର ଫେଣ୍ଟା ଫେଣ୍ଟି ଘଷାଘଷି ସବୁ କିଛି ହୁଅନ୍ତୁ। ଆଉ ଏଠି ଦେଖନ୍ତୁ, ଏବେ ଆମର ମାଛ ପୁରା ଫୁଟିଗଲାଣି ଆଉ ତରକାରୀ ବି ବନିଗଲାଣି ପୁରା। ଯେତିକି ଝୋଳ ରହିବା ଆବଶ୍ୟକ ସେତିକି ଆମର ରହିଲାଣି। ବେଶୀ ପାଣି ନୁହଁ କି ବେଶୀ ବହଳିଆ ନୁହଁ, ମିଡ଼ିୟମ୍ ସାଇଜ୍ର ଝୋଳ ରଖିବେ। ତ ଏଠି ଝୋଳ ଆମର ହେଇଗଲାଣି। ତ ସେତେ ତା ଉପରେ ଧନିଆ ପତ୍ର ପକାଇଦେବା। ବହୁତ ସାରା, ଢେର ସାରା ଧନିଆ ପତ୍ର ପକାଇବେ। ମାଛ ତରକାରୀ ହେଉ କି ଯେକୌଣସି ତରକାରୀରେ ଧନିଆ ପତ୍ର ବହୁତ ଭଲ ଲାଗେ। ତ ଧନିଆ ପତ୍ର ଜମା କଞ୍ଜୁସି କରିବେନି, ଭରପୁର ଧନିଆ ପତ୍ର ପକାଇବେ। ସେମିତିରେ ବି ଆମ ମାଛଟା ଶୁଖୁଆ ପରିକା ଦେଖାହେଉଛି, ତାକୁ ଟେଷ୍ଟି ନ ବନେଇବା ତ କେମିତି ଖାଇବା? ତ ଧନିଆ ପତ୍ର ଭଲକି ପକାଇଦେବା। ପକାଇ ସାରିଲା ପରେ ଦେଖନ୍ତୁ ଆମ ମାଛ ତରକାରୀ କେମିତି ଦେଖାହେଉଛି। ଦେଖନ୍ତୁ, ମୁଁ ଏତେ କଡ଼ମଡ଼ ଭାଜିଲା ପରେ ବି, ଫ୍ରାଏ କଲା ପରେ ବି ସେ ଟିକେ ଟିକେ ଭାଙ୍ଗି ଯାଉଛି। ଏ ମାଛଟା ବହୁତ ନରମ, ତେଣୁକରି ଆପଣ ଦେଖି ଚାହିଁକି ବନେଇବେ। ଏଠି ଆମର ମାଛ ତରକାରୀ ରେଡ଼ି। ମୁଁ ଯାଉଛି ଭାତ ଓ ମାଛ ତରକାରୀ ଖାଇବି, ଆଉ କିଛି ଦରକାର ନାହିଁ। ମାଛ ତରକାରୀ ଝୋଳ ଟିକେ ହେଇଗଲେ ହେଇଗଲା। ହାଏ, ଗରମ ଗରମ ମାଛ ତରକାରୀ ସହିତ ଗରମ ଗରମ ଭାତ। ଏବେ ମୁଁ ଚାଲିଲି, ଟାଟା, ବାଏ ବାଏ। ଆଶା କରୁଛି ଆପଣଙ୍କୁ ଏଇ ରେସିପି ନିଶ୍ଚିନ୍ତ ପସନ୍ଦ ଆସିବ। ରହୁଛି, ନମସ୍କାର।